ଆଜି ବାହାରିଲା ମାଟ୍ରିକ ପରୀକ୍ଷା ଫଳ। ଗଜପତି ଜିଲ୍ଲାରେ A1 ଗ୍ରେଡରେ କୌଣସି ବିଦ୍ୟାର୍ଥୀ ରହିନଥିବା ବେଳେ କିଛି ବିଦ୍ୟାର୍ଥୀଙ୍କୁ ଖୁସି ଦେଇଛି ତ କିଛି ଜଣଙ୍କୁ ନିରାଶ କରିଛି। ଗଜପତି ଜିଲ୍ଲାରେ 35 ଗୋଟି ସେଣ୍ଟରର 153 ଗୋଟି ସ୍କୁଲରେ ଦଶମର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା ପାଇଁ 7479 ଜଣ ବିଦ୍ୟାର୍ଥୀ ପଞ୍ଜୀକରଣ କରିଥିବା ବେଳେ 217 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ମୋଟ 7262 ଜଣ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 2 ଜଣ କପି କରି ଧରା ପଡ଼ିଥିଲେ। ଗଜପତି ଜିଲ୍ଲାରେ 7260 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ A1 ଗ୍ରେଡରେ 0, A2 ଗ୍ରେଡରେ 14 ଜଣ, B1 ଗ୍ରେଡରେ 38 ଜଣ, B2 ଗ୍ରେଡରେ 147 ଜଣ, ସି ଗ୍ରେଡରେ 385 ଜଣ, ଡି ଗ୍ରେଡରେ 1115 ଜଣ, ଇ ଗ୍ରେଡରେ 3807 ଜଣ ଓ ଏଫ୍ ଗ୍ରେଡରେ 1754 ଜଣ ବିଦ୍ୟାର୍ଥୀ ରହିଛନ୍ତି। ଜିଲ୍ଲାରେ 5506 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଛାତ୍ରୀମାନେ ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି। 2794 ଜଣ ଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2712 ଜଣ ଛାତ୍ର ନିଜର ବିଦ୍ୟା ସାମର୍ଥ୍ୟ ଦେଖାଇଛନ୍ତି। ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ 75.82% ଦଶମ ଶ୍ରେଣୀରେ ସଫଳତା ପାଇଛନ୍ତି। A1 ଗ୍ରେଡରେ କୌଣସି ବିଦ୍ୟାର୍ଥୀ ରହିନଥିଲେ ମଧ୍ୟ ସୁପର 30ର 3 ଜଣ ବିଦ୍ୟାର୍ଥୀ A2 ଗ୍ରେଡରେ ସାମିଲ ହୋଇଛନ୍ତି। ଗଜପତି ଜିଲ୍ଲାପାଳ ଅନୁପମ ଶାହ ଏନେଇ ସମସ୍ତ ବିଦ୍ୟାର୍ଥୀଙ୍କୁ ନିଜର ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। AK14 TV reporting, Paralakhemundi.